ନମସ୍କାର। ଆଜି ଆଉ କିଛି ବିଷୟ ପାଇଁ ମୁଁ ଲାଇଭକୁ ଆସିଛି। ଆଜି ପର୍ଯ୍ୟନ୍ତ ଏ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାର, କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଭାଇ ମୋଦି ଏବଂ ଓଡ଼ିଶା ସରକାର ଯାହା ଯାହା ନିବେଦନ ଏବଂ ଯାହା ଯାହା ନିୟମ କରିଛନ୍ତି, ଆପଣମାନେ ସମସ୍ତେ ନିଷ୍ଠାପର ସହିତ ତାକୁ ମାନିଛନ୍ତି, ତାକୁ ପାଳନ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଦିନ ପର୍ଯ୍ୟନ୍ତ ଏ ଲକଡାଉନ୍ ଜାରି ରହିବ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସେ ନିୟମକୁ ପାଳନ୍ତୁ ଏବଂ ନିଜ ଜୀବନ ସହିତ ନିଜ ପରିବାରର ଜୀବନକୁ ସୁରକ୍ଷିତ ରଖନ୍ତୁ। କଥା ଥିଲା ଯେ ଯେଉଁମାନଙ୍କୁ କରୋନା ଭୂତାଣୁ ଆକ୍ରାନ୍ତ କରିଛି, ସେଇମାନେ ହିଁ ମାସ୍କ ବ୍ୟବହାର କରିବେ। ମାତ୍ର WHO, World Health Organization ର ସର୍ଭେ ପରେ ଏ ବିଷୟ ସାମ୍ନାକୁ ଆସିଛି ଯେ ଯେଉଁମାନେ ଆକ୍ରାନ୍ତ କେବଳ ସେମାନେ ନୁହନ୍ତି, ସମସ୍ତେ ମାସ୍କ ବ୍ୟବହାର କରିବା ଏକାନ୍ତ ଜରୁରୀ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ନିବେଦନ କରିବି, ଆପଣମାନେ ସମସ୍ତେ ଘରୁ ବାହାରକୁ ବାହାରିବା ସମୟରେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରନ୍ତୁ। ବାସ୍ତବ କଥା, ବଜାରରେ ଆଜି ମାସ୍କର ଅଭାବ ଦେଖାଯାଇଛି। ତେଣୁ ଆମେ ଏହାକୁ ଘରେ ମଧ୍ୟ ପ୍ରସ୍ତୁତ କରିପାରିବା। ନିଜ ପରିବାରରେ ଯେଉଁ ଖୋର୍ଦ୍ଧା ଗାମୁଛା, ନୂଆ ଖୋର୍ଦ୍ଧା ଗାମୁଛା, କଟନ ଗାମୁଛା ବା କଟନ କନା ଯଦି ଅଛି, ତାକୁ ଆମେ ଆମ ମୁହଁ ସାଇଜରେ କାଟିକି ନିଜ ଘରେ ସିଲେଇ କରିକି ମାସ୍କ ଭାବରେ ବ୍ୟବହାର କରିପାରିବା। ନାକ ପାଟିକୁ ଘୋଡ଼େଇ ରଖିବା ନିହାତି ଆବଶ୍ୟକ ଅଛି। ଯେକୌଣସି ପ୍ରକାରରେ ଆମେ ନିଶ୍ଚିତ ଭାବରେ ମାସ୍କ ତିଆରି କରିକି ହେଉ, ମାସ୍କ କିଣିକି ହେଉ, ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରିବା। ଏବଂ ମୋର ଏ ବିଶ୍ୱାସ ମଧ୍ୟ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମାନିବେ, ପାଳନ କରିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖିବେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆମ ପାଇଁ ନିଜ ଜୀବନକୁ ବାଜି ଲଗେଇ ଆମକୁ ସେବା ଯୋଗାଇ ଚାଲିଛନ୍ତି, ସେ ଦେଶର ଯବାନ ହୁଅନ୍ତୁ, ପୁଲିସ ଭାଇ ଭଉଣୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀଠୁ ପ୍ରଶାସନିକ କର୍ମଚାରୀ ପର୍ଯ୍ୟନ୍ତ, ଡାକ୍ତରଖାନାରେ ଡାକ୍ତର ଭାଇ ଭଉଣୀ, ନର୍ସ ଭଉଣୀ, ଆଶା ଭଉଣୀ, ସଫେଇ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ଫାୟାର କର୍ମଚାରୀ, ଏ ସମସ୍ତଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଏ ପ୍ରକାର ସ୍ଥିତିରେ ସେମାନେ ନିଜ କଥା, ନିଜ ପରିବାର କଥା ଚିନ୍ତା ନ କରି ଆମମାନଙ୍କୁ ସେବା ଯୋଗାଇ ଚାଲିଛନ୍ତି। ଆଉ ସାରା ଦେଶ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛି ସେମାନଙ୍କର ଏ ପ୍ରକାର ସେବା ପାଇଁ। ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀରେ ଆତଙ୍କିତ, ସେତେବେଳେ ସେମାନେ ଏଇ ମହାମାରୀ ପାଇଁ ଆତଙ୍କିତ ନ ହୋଇ ଆମମାନଙ୍କୁ ସେବା ଯୋଗାଇ ଚାଲିଛନ୍ତି। ଆମେ ସମସ୍ତଙ୍କର କଥାକୁ ମାନିବୁ। ମୁଁ ନିବେଦନ ବି କରୁଛି ଅନ୍ୟମାନଙ୍କୁ, ସମସ୍ତେ ନିଶ୍ଚିତ ଭାବରେ ସେମାନଙ୍କର, ବିଶେଷ କରି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଭାଇ ଭଉଣୀମାନଙ୍କର ଯେଉଁ କଥା ଅଛି ତାକୁ ମାନିବା। ଆମେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରିବା ନାହିଁ। ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ, ଏ ଭରସା ମଧ୍ୟ ମୋର ଅଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରଶାସନ ସାଙ୍ଗରେ, ପୋଲିସ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସହଯୋଗ କରିବେ। କାହିଁକି ନା ଆମ ଦେଶରୁ ଏ କରୋନା ଭାଇରସକୁ ବାହାର କରିବାକୁ ହେବ, ଆଉ ଏ ବାହାର କରିବାର ଯୋଦ୍ଧା ଆମେ ସମସ୍ତେ। ତେଣୁ ଆମେ ସମସ୍ତେ ଆମର ଯେଉଁ ନିଷ୍ଠା, ଆମର ଯେଉଁ ପରାକାଷ୍ଠା, ୟା ପାଖରେ ନିଶ୍ଚିତ ଭାବରେ କରୋନା ମହାମାରୀ ହାର ମାନିବ, ଏ ବିଶ୍ୱାସ ମୋର ମଧ୍ୟ ଅଛି। ଶେଷରେ ଆପଣମାନଙ୍କୁ ଆଉ ଏକ ବିନତି ଅନୁରୋଧ କରିବି ଯେ ଏ ମହାମାରୀ ସମୟରେ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସରକାର ତ ଅର୍ଥର ବ୍ୟବସ୍ଥା ମଧ୍ୟ କିଛି କରିଛନ୍ତି। ଆମର ମଧ୍ୟ କିଛି ଦେଶ ପ୍ରତି କର୍ତ୍ତବ୍ୟ ଅଛି। ଆମେ ମଧ୍ୟ ସେ କର୍ତ୍ତବ୍ୟକୁ ଠିକ୍ ଢଙ୍ଗରେ ଲିଭେଇବା। PM କେୟାରରେ ଆମେ ସମସ୍ତେ କିଛି ନା କିଛି ଅର୍ଥ ଆମର ନିଜର ସକ୍ଷମ ଅନୁସାରେ ସହଯୋଗ କରିବା। ମାନନୀୟ ପ୍ରଧାନମନ୍ତ୍ରୀ, ଦେଶର ବହୁ ବିଶିଷ୍ଟ ନେତା, ସମାଜସେବୀ, ସାମାଜିକ ସଂଗଠନ ଇଏ ମଧ୍ୟ ଆପଣମାନଙ୍କ ଆଗରେ ନିବେଦନ ରଖିଛନ୍ତି। ମୁଁ ମଧ୍ୟ ପୁଣି ଆଉ ଥରେ ଆପଣମାନଙ୍କ ଆଗରେ ନିବେଦନ ରଖୁଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ଷମ ଅନୁସାରେ PM କେୟାରରେ ଆପଣମାନଙ୍କର ସହଯୋଗ କରନ୍ତୁ। ଆଉ ଗୋଟିଏ କଥା କହିବି, ଯେପରି କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଲେ ସାଂସଦ ମାନଙ୍କର ଦରମାର 30% ବର୍ଷେ ପର୍ଯ୍ୟନ୍ତ କଟାଯିବ ଏବଂ ସାଂସଦମାନଙ୍କର ହାତ ପାଣ୍ଠି 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯିବ ଏବଂ ସେହା ଭାରତର ଯେଉଁ ଏ କରୋନା କୋଭିଡ଼-19 କରୋନା ଭାଇରସ୍ ପାଇଁ ଯେଉଁ କୋଭିଡ଼-19 ହେଇଛି ତା ଉପରେ ଖର୍ଚ୍ଚ କରାଯିବ, ଦେଶର ସୁରକ୍ଷା ପାଇଁ ଖର୍ଚ୍ଚ କରାଯିବ। ସେହିପରି ଭାବରେ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ସମସ୍ତ ବିଧାୟକଙ୍କର ଦରମାର 30% ବର୍ଷେ ପାଇଁ କଟାଯାଉ ଏବଂ 2 ବର୍ଷର ହାତ ପାଣ୍ଠିକୁ ଓଡ଼ିଶା ସରକାରଙ୍କ କୋଷରେ ରଖାଯାଉ ଏବଂ ତାହା ଜନସାଧାରଣଙ୍କର ଯେଉଁ ଏ କରୋନା ଜନିତ କ୍ଷତିରେ ଖର୍ଚ୍ଚ କରାଯାଉ। ଏହା ମୋର ଓଡ଼ିଶା ସରକାରଙ୍କ ପାଖରେ ବିନୀତ ଅନୁରୋଧ। ଶେଷରେ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି କୌଣସି କାମରେ, ସାମାଜିକ ଦୂରତ୍ୱ ନିଶ୍ଚିତ ଭାବରେ ଆପଣମାନେ ରକ୍ଷା କରନ୍ତୁ। ଘରୁ ବାହାରକୁ ବାହାରିଲା ବେଳେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରନ୍ତୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ସମସ୍ତେ ମିଶି ଏ କରୋନା ମହାମାରୀକୁ ହରାଇବା। ଭାରତ ନିଶ୍ଚିତ ଭାବରେ ଜିତିବ। ଆମ ଦେଶର ଆମେ ଜଣେ ସଚେତନ ନାଗରିକ, ଆମେ ସମସ୍ତେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ମାସ୍କ ପିନ୍ଧି ଘରୁ ବାହାରକୁ ବାହାରିବା, ଏତିକି ମୋର ଆପଣମାନଙ୍କ ଠାରେ ନିବେଦନ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।